ଶ୍ରୀଗୁଣ୍ଡିଚା ଆଧ୍ୟାତ୍ମିକ ଟ୍ରଷ୍ଟ ପୁରୀ ଓଡ଼ିଶା ଆନୁକୂଲ୍ୟରେ ଫାଲ୍ଗୁନ ମାସ ଦଶମୀ ତିଥି ଅବସରରେ ରାଧା ଚେତନାର ଦ୍ୱିବିଧ ଧାରା ଓ ଗୋପୀନାଥ ଶୀର୍ଷକ ରାଜ୍ୟସ୍ତରୀୟ ଆଲୋଚନା ଚକ୍ର ରାଣୀ ସତୀଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଟ୍ରଷ୍ଟର ଉପଦେଷ୍ଟା ପୁଷ୍କର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଗୋପ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ପ୍ରମୋଦ କୁମାର ପଣ୍ଡା। ସେ କହିଲେ, ଆରାଧୟତ ଇତି ରାଧା। ଫାଲ୍ଗୁନ ମାସରେ ବ୍ରଜ ବା ବୃନ୍ଦାବନଠାରୁ ଭାରତର ପୁରପଲ୍ଲୀରେ ରାଧାରାଣୀ ଭଗବାନ ଶ୍ରୀକୃଷ୍ଣଙ୍କର ଗୋପଲୀଳା ରାସ ଅନୁଷ୍ଠିତ ହୋଇଥାଏ। ରାଧା ଚେତନାର ଭାବାବେଗ ଗୋପୀମାନଙ୍କୁ ଉଦ୍ବୁଦ୍ଧ କରିଥାଏ। ଏହା ହେଉଛି ଭାରତର ଆଧ୍ୟାତ୍ମିକ ପରମ୍ପରା। ମୁଖ୍ୟ ବକ୍ତା ଭାବେ ଓଡ଼ିଆ ଅଧ୍ୟାପକ ଡକ୍ଟର ପ୍ରମୋଦ କୁମାର ଦଳାଇ ଯୋଗଦେଇ ଶ୍ରୀ ରାଧା ତତ୍ତ୍ୱର ଉତ୍ପତ୍ତି ଉତ୍ସ, ଭାବମୟ ଚେତନା ଏବଂ ରାସତତ୍ତ୍ୱର ମହତ୍ତ୍ୱ ସମ୍ପର୍କରେ ଅବତାରଣା କରିଥିଲେ। ସେ କହିଲେ, ଶ୍ରୀ ରାଧାରାଣୀଙ୍କ ପରି ସମର୍ପଣ ଭାବଧାରା ହିଁ କୃଷ୍ଣ ପ୍ରାପ୍ତି ସମ୍ଭବ ହୋଇପାରିବ। ବିଶିଷ୍ଟ ଅତିଥି ଭାବେ ଶ୍ରୀ ଜଗନ୍ନାଥ ସଂସ୍କୃତ ଗବେଷକ ଡକ୍ଟର ହରପ୍ରସାଦ ମିଶ୍ର ଯୋଗଦେଇ କହିଥିଲେ, 1198 ମସିହା ରାଜା ଯଯାତିକେଶରୀଙ୍କ ସମୟରେ ଶ୍ରୀକ୍ଷେତ୍ରେ ଲକ୍ଷ୍ମୀ ପୁରୁଷୋତ୍ତମ ଉପାସନା ପରେ ପରେ ତୃତୀୟ ଅନଙ୍ଗଭୀମ ଦେବ ଓ ଚୋଡ଼ଗଙ୍ଗ ଦେବଙ୍କ ସମୟରେ ନୂତନ ବିଗ୍ରହ ପ୍ରତିଷ୍ଠା ହୋଇଥିଲା। ଯେବେ ଚୈତନ୍ୟ ପୁରୀ ଆଗମନ କରିଥିଲେ, ସେବେଠାରୁ ଶ୍ରୀକ୍ଷେତ୍ରରେ ରାଧାକୃଷ୍ଣ ଉପାସନା ଆରମ୍ଭ ହୋଇଥିଲା। ଅନ୍ୟତମ ଅତିଥି ଭାବେ ଡକ୍ଟର ବଳରାମ ଦାସ, ପ୍ରାବନ୍ଧିକ ସତ୍ୟନାରାୟଣ ମିଶ୍ର, ଲେଖିକା ପ୍ରତିଭା ତ୍ରିପାଠୀ, ଶିବସୁନ୍ଦର ମିଶ୍ର, ଟ୍ରଷ୍ଟର ସଦସ୍ୟା ସୁଶ୍ରୀ କ୍ରିଷ୍ଣା ମହାପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଆଲୋଚନା ଚକ୍ର ପ୍ରାରମ୍ଭରେ ଟ୍ରଷ୍ଟର ସମ୍ପାଦକ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ସ୍ୱାଗତ ଅଭିଭାଷଣ ଓ ଭବାନୀ ପ୍ରସାଦ ବଳିୟାର ସିଂ ଆଲୋଚନା ଚକ୍ରର ଆଭିମୁଖ୍ୟ ବର୍ଣ୍ଣନା କରିଥିଲେ। ଏହି ଅବସରରେ ବିଶିଷ୍ଟ ଲେଖକ ତୀର୍ଥେଶ ଚନ୍ଦ୍ର ରାୟ ମହାଶୟଙ୍କୁ ବିଶେଷ ଭାବରେ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିବା ବେଳେ ପ୍ରତିଭା ତ୍ରିପାଠୀ, କ୍ରିଷ୍ଣା ମହାପାତ୍ରଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଆଲୋଚନା ଚକ୍ରରେ ଡକ୍ଟର ଅଭିମନ୍ୟୁ ଭୂଇଁଆ, ବିଜୟ ଚରଣ ମହାନ୍ତି, ସୁଧୀର ରଞ୍ଜନ ମିଶ୍ର, ଦାଶରଥୀ ମହାପାତ୍ର, କାର୍ତ୍ତିକ କୁମାର ଦାସ, ନାରାୟଣ ନନ୍ଦ, ବିଜୟଲକ୍ଷ୍ମୀ ଦାସ, ଅନାମଚନ୍ଦ୍ର ସାହୁ, ରଶ୍ମିରେଖା ମହାନ୍ତି, ପୌର୍ଣ୍ଣମାସୀ ଦେବୀ, ରବିନାରାୟଣ ହୋତା ପ୍ରମୁଖ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ ଭାଗବତ ପଟ୍ଟନାୟକ ଓ ତପନ କୁମାର ସେଠୀ।
ଶ୍ରୀ ରାଧା ଏବଂ ରାଧା ତତ୍ତ୍ୱରେ ଗୋପୀନାଥ ପରମ୍ପରା। ମୋତେ କାଲି ଲକ୍ଷ୍ମୀ ବାବୁ କହିଲେ ରାତି 10ଟା 10:30 ବୋଧେ।
ସାହିତ୍ୟିକ, ପ୍ରାବନ୍ଧିକ, ଗାଳ୍ପିକ, ଗୀତିକାର, ଚିତ୍ରଶିଳ୍ପୀ, ଆଦର୍ଶ କର୍ମଚାରୀ, ପରିବେଶବିତ୍, ସଂଗଠକ ଓ ଦେଶସେବୀ। ସୁଭାଷ ଚନ୍ଦ୍ର ବୋଷ କବି। ଟିକେ କରତାଳି ଦେବା ହିଁ ଏଇ ସମ୍ବର୍ଦ୍ଧନା ହେଇଥାଏ ଆପଣମାନଙ୍କ ଆତ୍ମୀୟତାରେ।
ବହୁତ ଧନ୍ୟବାଦ ଆପଣଙ୍କୁ। ଉପସ୍ଥିତ ସଭାପତି ଏବଂ ମଞ୍ଚାସୀନ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି, ବିଶେଷ କରି ଆଜିର ଯେ ପ୍ରବଚନ ଦେଇସାରିଛନ୍ତି ପ୍ରମୋଦ ସାର୍, ଆମର ପ୍ରମୋଦ ବାବୁ, ସେପଟେ ଆମର ହରପ୍ରସାଦ ସାର୍ ଯିଏ ମୁଖ୍ୟ ବକ୍ତା ଥିଲେ ଆଜିର,